Hey, what's up guys, Jai Jagannath. Welcome to my channel Lali Senapati Vlogs. ତ ଆଜି ହେଉଛି ବାପା ମାମାଙ୍କ ଆନିଭର୍ସରୀ। ତ ବହୁତ ହି ଖୁସି ଅଛି। ଆଉ ମୁଁ ଜାଣି ଶୁଣି ଧୀରେ କହୁଛି, କାହିଁକି ନା ମାମା ବାହାରେ ବସିଛନ୍ତି, ମୁଁ ଦୁଆର ବନ୍ଦ କରିଛି। ତ ହଁ, ଯାଉଛି, ଡାକ୍ତର ଆସିଗଲାଣି। ଆଉ ମାମା ବାପା ଜାଣିନାହାନ୍ତି, ମାମା ବାପା ଜାଣିନାହାନ୍ତି କି ତାଙ୍କ ପାଇଁ ଆମେ ପୁରା ସରପ୍ରାଇଜ୍ ପ୍ଲାନ୍ କରୁଛୁ। ଆଉ ମାମା ବାପାଙ୍କ ଯେହେତୁ ଆନିଭର୍ସରୀ ନା, ତ ମୁଁ ଏଇନେ ଯାଉଛି ମନ୍ଦିରକୁ। ମନ୍ଦିର ଆପଣ ଜାଣିଥିବେ ତ ଓଡ଼ିଆ ଘରର ତ ଠାକୁରଙ୍କୁ ବହୁତ। ତ ଏବେ ଯାଉଛୁ ମନ୍ଦିର ଟିକେ, ମୋ ଭଉଣୀର ମୋର, ମୋ ଭାଇ ଭଉଣୀ, ଦାଦାଙ୍କ ପୁଅ ଝିଅ। ତ ଏବେ ଯିବା ଆଉ ଆଜି ଦେଖିବା ସବୁ କ'ଣ କହୁଛି। ମୁଁ ଆଜି ଆପଣଙ୍କୁ ସବୁ ଦେଖିବି କ'ଣ କହୁଛି। ଆଉ ବହୁତ ହି ପୁରା ମସ୍ତ ଗିଫ୍ଟ ଅଛି ମାମା, ପୁରା ସରପ୍ରାଇଜ୍, ପୁରା ଖୁସି ହେଇଯିବେ। ତ ମୁଁ ବି କିଛି ନିଜ ଆଡ଼ୁ ଗୋଟେ ଜିନିଷ ଦେବି ବୋଲି ଭାବିଛି। ତ ଦେଖିବା କ'ଣ ହେଉଛି। Let's go. ଆମେ ସବୁ ଭାଇ ଭଉଣୀ ଆମେ ଆଣିଦେଇଛୁ ସବୁ ଇଏ କରିବା, ପୂଜା କରିବା ପାଇଁ। ଆଉ ମାମା ବାପାଙ୍କ ନାଁରେ ପୁଣି ଜଲସା ବି କରିବୁ। ତ ମୋ ଭାଇର ଆଜି ବର୍ଥଡେ। ହାଇ କହିଦେ।
Hi guys.
ତ ସାଙ୍ଗ, ଏବେ ଯିବୁ ମନ୍ଦିରକୁ, ଯିବୁ ମନ୍ଦିର। ତ ଏବେ ଯିବୁ ଆଉ ପୂଜା ଫୂଜା କରିବୁ ମାମା ବାପାଙ୍କ ଇଏରେ, ଆଉ ଟୀକା ପାଇଁ ଇଏ କରିବୁ। ଆଉ ଦେଖିବା ଏବେ ସବୁ କ'ଣ କ'ଣ ହେଉଛି। ତ ମୋ ହାତ ତ ଦୀପ ଅଛି। ହର ହର ମହାଦେବ। ତ ଇଏ ହେଉଛନ୍ତି ଆମର ବଜରଙ୍ଗବଲି, ଆମର ଫ୍ରେଣ୍ଡ। ଆଉ ଏଠି ହେଉଛନ୍ତି ଆମ କାଳିଆ, ବଳଭଦ୍ର ଆଉ ମା ସୁଭଦ୍ରା। ଆଉ ସେପଟେ ମା ଅଛନ୍ତି। ତ ସରିଗଲା, ବାପାଙ୍କ ନାଁରେ କରିଦେଲି ଜଲସାଇ ମା ବାପାଙ୍କ ଯେଉଁ ଆନିଭର୍ସରୀ ପାଇଁ। ଆଉ ଟୀକା ପାଇଁ ବି ପୂଜା ହେଇଗଲା। ଆଉ ଭଉଣୀ ଦୁଇ ଜଣ ହନୁମାନଙ୍କ ପାଖେ ଚାଳିଶା ପଢ଼ୁଛନ୍ତି। ଆମେ ଏଇନେ ପରିକ୍ରମା କରୁଥିଲୁ, ମାନେ ଠାକୁରଙ୍କ ଚାରିପଟେ, ମାନେ ଠାକୁରଙ୍କ ଯେଉଁ ମନ୍ଦିର, ଯେଉଁ ମନ୍ଦିର ଭିତରେ ଯେଉଁ ଠାକୁର ଅଛନ୍ତି। ତ ମୋ ଭାଇ ଆଉ ଏମିତି ଏବେ ବୁଲୁଛୁ। ଆଉ ବହୁତ ଭଲ ଲାଗୁଛି, କାହିଁକିନା ମନ୍ଦିର ଭିତରେ ଯେଉଁ ପରିବେଶ ନା, ମାନେ ପୁରା ମାନେ ଭଲ ଲାଗିବ, ମାନେ ଯେଉଁ ଗଛ ପତ୍ର, ଠାକୁରଙ୍କ ପାଖ, ମାନେ ପୁରା ଠାକୁରଙ୍କ ମାନେ କିଛି ମାନେ ମାଇଣ୍ଡରେ ଆସିବନି, ବାସ୍ ତେମେ ଆଉ ତୁମ ମନରେ ଯାହା ଚାଲିଥିବ, ତମ ମନରେ ଯାହା ବି ସବୁ ଭଲ ପାଇବା ଥିବ, ଯାହା ବି। ତ ଏବେ ବୁଲୁଛୁ ଟିକେ, ଏଇଠି ରହିବୁ, ବସିବୁ ଆଉ ରହିକି ଆମେ ବାହାରିବୁ ଏଠୁ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆମର ପୂଜା ସରିଲା, ଆମେ ମିଶିକି ଯିବାର ପ୍ଲାନ୍ ଥିଲା, ବର୍ଗର ବାଇଟ୍ ଯିବାର ପ୍ଲାନ୍ ଥିଲା ଭାଇ ଭଉଣୀ ମିଶିକି। ପର ଭଉଣୀମାନଙ୍କର ଟିକେ ପ୍ରୋବ୍ଲେମ୍ ହେଲା, ତ ସେମାନେ ଏଇନା ଘରକୁ ଯାଉଛନ୍ତି। ପର ଟିକାର ମୋର ପ୍ଲାନ୍ କରୁଛୁ କି ଆମେ ଯିବୁ ଆଉ ବର୍ଗର ବାଇଟ୍ରୁ ସବୁ ଜିନିଷ ନେଇକି ଘରକୁ ଯିବୁ।
ସାଙ୍ଗମାନେ, ଆମେ ଏଇନା ଯାଉଛୁ, ବର୍ଗର ଦୋକାନଟା କାହିଁ ମିଳୁନି। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଏଇ ବର୍ଗର ଦୋକାନଟାକୁ। ମୁଁ ପ୍ରାୟତଃ ସାଙ୍ଗମାନେ ବର୍ଗର କିଙ୍ଗ ଖାଏ। ଆଜି ଭାଇ କହିଲେ ଯେ କ'ଣ ଭାଇ ଦୋକାନ ନା?
ବର୍ଗର ବାଇଟ୍ ଏଇଟା ଆସିଗଲା।
ଆମେ ଆଜି ବର୍ଗର ବାଇଟ୍ସ ଆଇଛୁ। ଏଠି ବର୍ଗର ଗାଡ଼ି ପାର୍କ କରୁଛନ୍ତି। ତାପରେ ଆମେ ନା ଉପରକୁ ଯାଇକି ବର୍ଗର ନେଇକି ଆସିକି ଖାଇବୁ ଆଉ କ'ଣ।
ଦେଖିଲେ ତ ସାଙ୍ଗ ମୋ ଛୁଟକୁ ବ୍ଲଗରକୁ। ତ ପହଞ୍ଚି ଗଲୁ, ଏବେ ଯାଉଛୁ ଆଉ ଦେଖିବା କ'ଣ କ'ଣ ବାଛିବୁ, କ'ଣ ନେବୁ, ଚଏସ୍ ଏଠି କରିବୁ। କଲା ପରେ ତାପରେ ଏଠୁ ବାହାରିବୁ। ଆଉ ଜଲ୍ଦି ବାହାରିବାକୁ ଅଛି, କାହିଁକିନା ବହୁତ ଖରା ହେଉଛି। ତ ଦେଖିବା। ତ ସାଙ୍ଗ, ଆମେ ଏବେ ଅର୍ଡ଼ର ଦେଇଦେଲୁ। ଅର୍ଡ଼ର ଦେଲା ପରେ ଏବେ ୱେଟ୍ କରୁଛୁ ଆସିବା ପାଇଁ। ତ ହେଇଗଲେ ବି ଆମେ ବାହାରିଯିବୁ ଜଲ୍ଦି। ୱେଟ୍ କଲୁଣି ସକାଳ ଟାଇମ୍, ତ କହିଲେ ଟିକେ ଟାଇମ୍ ଲାଗିବ, କାହିଁକିନା ସକାଳୁ ସେ ଓପେନିଂ କଲେ ତ ପୁଣି ବନେଇବାରେ ବି ଟାଇମ୍ ଲାଗିବ ନା ସକାଳୁ ସକାଳୁ। ଆଉ କିଛି ଏମିତି ମାନେ ପିଜା ଅର୍ଡ଼ର କରୁଛୁ, ତ ପିଜାଟା ସେ କହିଲେ କି 25 ମିନିଟ୍ ଲାଗିବ। ତ ସେଥିପାଇଁ ୱେଟ୍ କରୁଛୁ। ବର୍ଗର ତ ହେଇଯିବ ସାଙ୍ଗେ ସାଙ୍ଗେ, ପର ପିଜାଟା ଟାଇମ୍ ଲାଗିବ ନା, ତା ଡେକୋରେସନ୍ ତାକୁ ବୁଝୁଥିବେ ଆପଣ ତ ଖାଇଥିବେ ତ ଜାଣିଥିବେ। ତ ଯେତେବେଳେ ଆମେ ୱେଟ୍ କରିଛୁ, ହେଇଗଲାଣି 25 ମିନିଟ୍ କରିଛୁ, ବୋରିଂ ଲାଗିଲାଣି। ହେଇଯିବ ଏବେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ହେଇଗଲେ ଜଲ୍ଦି ଆମେ ଘରକୁ ଯିବୁ, ଲେଟ୍ ବି ହେଲାଣି। ତ ଆଉ ପ୍ଲାନ୍ ବି କରିବାର ଅଛି ନା ମାମା ବାପାଙ୍କ ପାଇଁ ନା ଟିକା ଟିକା। ତ ଦେଖିବା ଆଗକୁ କ'ଣ ହେଉଛି, ଆଉ ଯିବା। ତ ଆସିଗଲା ମୋ ଅର୍ଡ଼ର, ତ ଏବେ ଯିବା ଭାଇ, ଚାଲ। ମାମା, ପହଞ୍ଚିଗଲୁ?
ବଡ଼ ବି ହାପି ଆନିଭର୍ସରୀ।
ମାମା ଆସିଲେ। ଏଠି ହେଉଛନ୍ତି ଆମର ବର୍ଥଡେ ବୟ ଆଉ ଛୋଟକୁ ବ୍ଲଗର।
ଜଲ୍ଦି ଖାଇଦିଅ, ଟାଇମ୍ ନାହିଁ, ଜଲ୍ଦି ଖାଇଦିଅ।
ତ ଏବେ ଆସି ଯାଇଛି।
ହଁ, ସେମିତି ଆମେ ଯେମିତି ଖାଉଛୁ।
ଆଉ ବର୍ଗର ଖାଇନୁ, ତବେ ପେଟ ପୂଜା ହେଇଯାଉ। ଆଉ ଏଇଠି ତ ପିଜା ଟେଷ୍ଟ ତ ମସ୍ତ ଅଛି। ଆଉ ଟିକା, କେମିତି ଲାଗୁଛି?
ଅମେଜିଂ।
ତ ଭଲ, ଆଗ ଖାଇଦେବା, ତାପରେ ଯା। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ରାତି, ଆଉ ମୁଁ ଘରେ ଜମାରୁ କହିନି କି ମୁଁ କ'ଣ ଗିଫ୍ଟ ମାନେ ପ୍ଲାନ୍ କରିଛି ବୋଲି। ମାନେ ମୁଁ ନିଜ ତରଫରୁ ବି କିଛି ଦେଉଛି। ତ ମୁଁ ଜିମ୍ କହିକିନା ମୁଁ ଆସିଛି ଇଆଡ଼େ, ଆଉ ଜିମ୍ ବି ଯିବା କରିବା ସବୁ ପରେ। ଆଗ 2 ଘଣ୍ଟା ଭିତରେ ମୋତେ ସବୁ ସାରିବାର ଅଛି, ଜିମ୍ ସାରିବାର ଅଛି, ତା ବାଦ ମାନେ ଜିମ୍ ୱାର୍କଆଉଟ୍ ସବୁ, ଆଉ ପୁଣି ବାପା ମାମାଙ୍କ ପାଇଁ ଯେଉଁ ଆନିଭର୍ସରୀ ପାଇଁ ସବୁ ଗିଫ୍ଟ ପୁରା ମସ୍ତ ମସ୍ତ ନେବା, ଆଉ ଯେମିତି ବାପା ମାମା ପୁରା ହାପି ହେଇଯିବେ, ସରପ୍ରାଇଜ୍ ହେଇଯିବ। ଆଉ ବାପା ମାମାଙ୍କଠୁ ବୁଝୁଥିଲି କି ବାପାଙ୍କ ନା ଆସିବାରେ ବହୁତ ଲେଟ୍ ହେବ, ମେ ବି 8:30 ହେଇଯିବ। ଟାଇମ୍ ଏବେ ହେଉଛି 6:05। ତ ମୋତେ ଘରେ ନା ଟାର୍ଗେଟ୍ କରିକି 8:15 ଭିତରେ ପହଞ୍ଚିବାର ଅଛି। ତ ଦେଖିବା। ଆଉ ମୁଁ ଜାଣିଶୁଣି ମୁଁ ଚାଲିକି ଯାଉଥିଲି, ମୁଁ ଡ୍ରାଇଭ୍ କରୁନଥିଲି, ମାନେ ଗାଡ଼ି ନେଉନଥିଲି ଜିମ୍କୁ। ଆଉ ମୁଁ ଜାଣିଶୁଣି ଆଜି ମୁଁ ସ୍କୁଟି ନେଇକି ଆସିଛି। ଘରେ ପହଞ୍ଚି ଗଲି, ସବୁ ହେଇଗଲା। ବହୁତ କଷ୍ଟ, ବହୁତ ମିଳିଲା ପରେ ମଝିରେ ଗୋଟେ ହେଇଗଲା ଇନସିଡେଣ୍ଟ, ମୁଁ ଲାଷ୍ଟକୁ କହିବି କ'ଣ ହେଲା। ଆଉ ଘରେ ଫାଇନାଲ୍ ତ ପହଞ୍ଚିଗଲେ, ଟାଇମ୍ ହେଉଛି 4:10। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ଲେଟ୍ ହେବ ଆଉ ଟିକେ। ତ ପହଞ୍ଚି ଗଲି ଆଉ ଆଣିଛି। ଏବେ ଘର ପୁରା ଡେକୋରେସନ୍ କରିବୁ ଭାଇ ଭଉଣୀ ମିଶିକି, ଆଉ ଦେଖିବୁ।
ଗାଇସ୍, ଆମେ ପୁରା ପାର୍ଟି, ଆଜି ପୁରା ପାର୍ଟି ହବ ସାଙ୍ଗମାନେ। ପୁରା କେକ୍ ଫେକ୍ ଚିଲେଇ ପାରିବିନି ଗାଇସ୍, ସରି। ସେପଟେ ବଇଛନ୍ତି ତ, ମୁଁ କିଛି କହିପାରିବିନି ଏକା ଜୋରେ।
ଛୁଟକୁ ଲୋକ ଟିକେ ଟିକେ କହିଦେଉଛନ୍ତି। ତ ଦେଖା ହବା ଆଉ ଟିକେ ପରେ। ତ ସାଙ୍ଗମାନେ, ଆଉ ଡେକୋରେସନ୍ ହେଇଗଲା, ଆଉ ମିଶିକି ଭାଇ ଭଉଣୀ ସବୁ ମିଶିକି ଆମେ କରିଥିଲୁ, ଆଉ ମୋ ବଡ଼ ଭାଇ ବି ହେଲ୍ପ କରିଥିଲା, ଏଇଠି ପଛରେ ବଇଛି। ଆଉ ହେଇସାରିଛି, ଆଉ ଡେକୋରେସନ୍ ପୁରା ଏମିତି ହେଇଛି।
ଭାଇ, ସେ ଶୋଇ ପଡ଼ିଛି।
ସେ ଶୋଇ
ଶୋଇକି ବସିକି ଶୋଇ ପଡ଼ିଛି।
Happy anniversary. ଆଉ ମାମା ପାପାଙ୍କୁ ଜମାରୁ ଆଇଡ଼ିଆ ନାହିଁ, କାହିଁକିନା ଆମେ ତାକୁ ବାହାନା ବହୁତ କଷ୍ଟରେ ବାହାନା ମାରିକି ବାସ୍ ମାନେ ତାଙ୍କ ରୁମ୍ରେ ଲକ୍ ତ ୟୋ ହଁ।
ପାଟ କଟ।
ନୋ କଟ୍। ତ ହେଲା, ଆଉ ଟିକେ ପରେ କେକ୍ କଟିଂ ହେବ, ସବୁ ହେବ, ସେଲିବ୍ରେସନ୍ ହେବ, ସବୁ ଆପଣ ଦେଖିବେ। ଆଉ ଆଜି ମସ୍ତି ମଜା ହେବ। ଆଉ ମୋ ତରଫରୁ ନା ବହୁତ ସିକ୍ରେଟଲି ପ୍ଲାନ୍ ଅଛି ଗୋଟେ ଗିଫ୍ଟ, ଦେଖିବା ବାପା ମାମାଙ୍କ ରିଆକ୍ସନ୍ କ'ଣ ରହୁଛି।
ଆଇଡ଼ିଆ ଅଛି ଆଉ ଗୋଟେ କହିବାକୁ।
କେହି ମାନେ ଜାଣିନାହାନ୍ତି, ମାନେ କେହି ଜାଣିନାହାନ୍ତି ଯେ ମୋ ଗିଫ୍ଟ କ'ଣ, ବାସ୍ ମୁଁ ଏକା ଜାଣିଛି। ତ ଦେଖିବା କ'ଣ ହେଉଛି।
Let's go. ସାଙ୍ଗମାନେ, ଏବେ ଭାଇ ଲାଇଟ୍ କାଟୁଛି। ଆମ ଡି ଭାଇଙ୍କୁ ଗୋଟେ ନୂଆ ପ୍ଲାନ୍ ଆଇଲା ଯେ ଆମେ ସବୁ କହିଛୁ ଯେ ଲାଇଟ୍ କିଛି ଲଗେଇନି, ଲାଇଟ୍ ଲଗେଇଲେ ଭଲ ଦେଖାଯିବ, ସେଇ ଯୋଗୁଁ ଆମେ ଲାଇଟ୍ କାଢୁଛୁ।
ଡେକୋରେସନ୍ ହେବ, ଆଉ ଡେକୋରେସନ୍ କରିକି ଆପଣଙ୍କୁ କହୁଛୁ ଦେଖିବା। ତ ମୁଁ ଏଇନେ ଫ୍ରି ହେବାରୁ ମୁଁ ଆଉ ଟିକା ମିଶିକି ଆମେ ଡେକୋରେଟ୍ କରିଦେଲୁ। ଭାଇ ବି ଟିକେ ହେଲ୍ପ କରିଦେଲେ।
ସାଙ୍ଗମାନେ, କେମିତି ଲାଗୁଛି ଆମେ ଡେକୋରେସନ୍ କଲୁ ଏତେ କଷ୍ଟ କରିକି? କମେଣ୍ଟ କହିବେ, କମେଣ୍ଟ କହିବେ କେମିତି ଡେକୋରେସନ୍ ହେଇଛି।
ହେଲା ତ। ଆଉ ହେଇ ତ ଗଲା। ଏବେ ଟାଇମ୍ ଅଛି ମାମା ବାପାଙ୍କୁ ଡାକିବାର। ଟିକେ
ଠିକ ଭାଇ।
ଏଡି ବଡ କେକ୍ ଆଣିଛ, କାହାର ପାଇବ?
ବାବା, ଭାଇ ଭାଇ କିଛି ରିପୋର୍ଟ ଦିଅନ୍ତୁ, କେମିତି ଲାଗିଲା ଆପଣଙ୍କୁ ସରପ୍ରାଇଜ?
ବହୁତ ବହୁତ ଭଲ।
Anniversary, dear Papa, Mama. Happy anniversary.
ଫୁଲ ପଡ଼ିଲା ବେଶୀ।
ଆଗ ମାମାକୁ, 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 ମାମା, ଆଗ ମାମା ଦେଲେ ଲାଇଟ୍ ଲଗା।
ଏବେ ଲାଇଟ୍ ଲଗା।
ଭାলো।
ହଁ, ସେଇ ସବୁ ଆଉ ଏତେ କଷ୍ଟରେ ରହିଲି, ତାପରେ ଭାଇ ନାଇଁ, ଅନୁ ଭାଇ ନାଇଁ, ଆମେ ଏତେ କଷ୍ଟରେ ରହିଲୁ, ଦେଖିପାରିଲୁନି।
ହୁଁ, ଆରେ ପିଲା ପଛରେ
ଦେଖ ଅନୁକୁ।
ହୁଁ।
ନା, ଗୋଟେ ନେଇଯା। ତମର ଆରେ ଟିକେ ଗୋଟେ ଖେଳେ ସେ ମଝିରେ ଠିଆ ହେବା ହାତରେ ମଝିରେ ଠିଆ। ଆହୁରି ଅଛି, ଆହୁରି କେତେ କଣ ଅଛି, ତମେ ଏତିକି ଦେଖୁଛ। ହାତ ତ ଦେଇଦିଅ। ଅନ୍ୟ ସେଇ ଛୋଟ ପିଲା, ଆସ ଆସ। ଇଏ ହଉଛନ୍ତି ନିଅ ତମ ପିଲାମାନଙ୍କ ତରଫରୁ ଗିଫ୍ଟ। ଖୋଲ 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 ଖୋଲ, ଠିକ ଅଛି, ଖୋଲ।
ଏଇଠୁ ଗେସ୍ କର, କଣ ଥିବ?
ଜାଣି ତ ସାରିଲୁଣି, ଲାଷ୍ଟକୁ ପଚାରୁଛୁ। ମାମା ତ ଟଚ୍ କଲେ ତ ଜଣା ପଡିଯିବ। ଓ
ସାଙ୍ଗମାନେ, କୁହନ୍ତୁ କେମିତି ଲାଗୁଛି?
ଇଏ ହଉଛନ୍ତି ମାମା ବାପାଙ୍କ ସବୁ ପିଲାମାନଙ୍କ ତରଫରୁ ଗିଫ୍ଟ।
କମେଣ୍ଟ କରିକି ସବୁ କେମିତି ଲାଗୁଛି?
ଆହୁରି ଅଛି, ଆହୁରି। ହଁ। ଏଇଟା ନିଅ। ଖୋଲ ଏଇଟା। ଏଇଟା ଖୋଲ।
ଏଇଟା ଆର ବର୍ଷର। ଆର ବର୍ଷ ବାର୍ଥଡେ, ମାମାଙ୍କ ବାର୍ଥଡେ।
ହଁ, ଦେଖେଇ ଦିଅ।
ଆରେ ତ ହକ୍ କର, ଆରେ ହକ୍ କର ନା, ତୋର କଣ ମୁଁ ଖାଲି ଏକା ହକ୍ କରୁଛି? ଆଉ ତୁ ଆସେ, ତୁ ଆସେ, ଏ ଟିକେ ଦେଖିକି।
ଆରାମସେ ଆରାମସେ।
ୟୋ। ସୋ ଗାଇସ୍, ଫାଇନାଲି ମାମା ବାପାଙ୍କର ଆନିଭର୍ସରୀ ସରିଗଲା। ଆଉ ମୁଁ ରାତିରେ ନା ଟେକ୍ ମୁଁ ନେଇପାରିଲିନି, ମାନେ ଥରେ ପ୍ରୋବ୍ଲେମ୍ ହେଲା, ମୋ ଫୋନ୍ର ବ୍ୟାଟେରୀ ବି ଖତମ ହେଇଯାଇଥିଲା, ଆହୁରି ବହୁତ ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ କରିପାରିଲିନି। ତ ମୁଁ ଏଇ ଟେକ୍ଟା ନା ମୁଁ ସକାଳେ ନେଉଛି। ତ କାଲି ମାମା ବାପାଙ୍କର ବହୁତ ଭଲସେ ସେଲିବ୍ରେସନ୍, ବହୁତ ମାନେ ଖୁସି ହେଲେ, ପୁରା ସରପ୍ରାଇଜ୍ ହେଇଥିଲେ ନା, ପୁରା ସରପ୍ରାଇଜ୍ ହେଇଯାଇଥିଲେ। ତ ସବୁ ଭଲସେ ଭଲସେ ପୁରା ହେଇଗଲା। ମାମା ବାବା ବି ବହୁତ ଖୁସି ହେଲେ, ସବୁ ପୁରା ଭଲସେ ଭଲସେ ପୁରା ହେଇଗଲା, କିଛି ନାହିଁ। ତ ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋ ଭିଡ଼ିଓ କେତେ ଭଲ ପାଇବା ଦେଉଛନ୍ତି ଆପଣ, ବହୁତ thank you. ଆପଣମାନଙ୍କୁ ମୋତେ ମୋ ଭୁଲ ବି ଜଣାଉଛନ୍ତି, ମୋତେ କହୁଛନ୍ତି ସବୁ ବହୁତ। ମାନେ ଆପଣଙ୍କ ପାଇଁ, ମାନେ ଆପଣଙ୍କ ସବୁ ମାନେ ଆପଣଙ୍କ ପାଇଁ ମୋତେ ଆହୁରି ଭଲ ବନେଇବାକୁ ଇଚ୍ଛା ହେଉଛି, ମୁଁ ଆହୁରି ଭଲସେ ବନେଇବି। ଆଉ ଭିଡ଼ିଓ କଥା ଆଜି ଏତିକି ହିଁ ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।